ଅପରାହ୍ନ ସମୟ। ଅତି ବିକଳ ହୋଇ କାନ୍ଦୁଥାଏ ଅଳ୍ପ ବୟସର ପିଲାଟିଏ। କେବଳ ଗୋଟିଏ କଥା ମୁହଁରୁ ବାହାରୁଥାଏ, ବାପା ବାପା। ମୋ ବାପା ମୁଁ ଯାହା କହିଲେ ତାହା ଆଣି ଦେଉଥିଲା। ମୋତେ ଏବେ କିଏ ଦେଖିବ? ମୋ କଥା କିଏ ବୁଝିବ? ମୁଁ ବଞ୍ଚିବି କେମିତି? ଏମିତି କହି ବାହୁନି ବାହୁନି କାନ୍ଦୁଥିଲା ଛୁଆଟି। ଲାଗୁଥିଲା ପିଲାଟିର ଏ କାନ୍ଦ ଆଉ ଯେମିତି ବନ୍ଦ ହେବନି। ତାକୁ ଜୀବନ ସାରା ଏମିତି କାନ୍ଦିବାକୁ ହେବ। ତେବେ ଛୁଆଟି କାହିଁକି, କାହା ପାଇଁ କାନ୍ଦୁଛି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏଇ ରାଜଧାନୀ ଭୁବନେଶ୍ୱରର ଘଟଣା। ସୋମନାଥ ନାୟକ ଝାଡ଼ୁଦାର ଭାବରେ କାମ କରୁଥିଲେ ଭୁବନେଶ୍ୱର ମହାନଗର ନିଗମ ଅଧୀନରେ। ଗତ 3 ଦିନ ତଳେ ସେ ଘରକୁ ଫେରୁଥିବା ବେଳେ ସାଇନ୍ସ ପାର୍କ ନିକଟରେ ଏକ ଗାଡ଼ି ତାଙ୍କୁ ଧକ୍କା ଦେଇ ଚାଲି ଯାଇଥିଲା। କିଛି ଲୋକ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲରେ ଆଣି ଛାଡ଼ିଥିଲେ। ଘର ଲୋକଙ୍କୁ ଫୋନ୍ କରି ସୋମନାଥଙ୍କ ଦୁର୍ଘଟଣା ସମ୍ପର୍କରେ ମଧ୍ୟ ଜଣାଇଥିଲେ। ସମ୍ପର୍କୀୟମାନେ ହସ୍ପିଟାଲରେ ପହଞ୍ଚି ସୋମନାଥଙ୍କୁ ଭରତପୁରଠାରେ ଥିବା ନିଜ ଘରକୁ ନେଇଯାଇଥିଲେ। କିନ୍ତୁ ଆଜି ସକାଳେ ସେ ଯେତେବେଳେ ଶୌଚ ହେବାକୁ ବାଥରୁମ୍ ଯାଇଥିଲେ, ସେହି ସମୟରେ ହଠାତ୍ ତାଙ୍କର ଫିଟ୍ସ ବାହାରିଥିଲା। ଫଳରେ ବାଥରୁମ୍ ଭିତରେ ପଡ଼ି ମୂର୍ଚ୍ଛା ହୋଇଯାଇଥିଲେ ସୋମନାଥ। ତୁରନ୍ତ ସମ୍ପର୍କୀୟ ଲୋକ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଚିକିତ୍ସା ପାଇଁ ଆଣିଥିଲେ। କିନ୍ତୁ ଡାକ୍ତର ପରୀକ୍ଷା କରି କହିଥିଲେ କି ସୋମନାଥ ଆଉ ନାହାନ୍ତି। ସୋମନାଥ ବିଏମ୍ସିର ବହୁ ପୁରୁଣା କର୍ମଚାରୀ। ତାଙ୍କର ଗୋଟିଏ ବୋଲି ପୁଅ ଅଛି, ସ୍କୁଲରେ ପାଠ ପଢ଼ୁଛି। ସୋମନାଥ ନିଜ ପୁଅ ରବିକୁ ସମ୍ପର୍କୀୟଙ୍କ ଘରେ ଛାଡ଼ି ଅଫିସ କାମରେ ଯାଉଥିଲେ। ସେ 9 ନମ୍ବର ୟୁନିଟ୍ରେ ରହୁଥିଲେ। କିନ୍ତୁ ତାଙ୍କ ଯିବା ପରେ ପୁଅର ସାହା ଭରସା କେହି ବି ନାହାନ୍ତି, କାରଣ କିଛି ବର୍ଷ ତଳେ ମା ଚାଲି ଯାଇଥିଲା।
ସେ ବିଏମସିରେ ଡ୍ୟୁଟି କରୁଥିଲେ ଆଜ୍ଞା। ସେ ଆଜିକି 4 ଦିନ ହବ 9 ନମ୍ବରରେ ସେ ରହୁଥିଲେ। ହୋଟେଲରୁ ଖାଇବା ଆଣି ଯାଇଥିଲେ। ଖାଇବା ଆଣିକି ଆସିଲା ବାଟରେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। କୋଉ ଜାଗାରେ ଆଜ୍ଞା, ମୁଁ ତ ନଥିଲି, ମୁଁ ଆଜି ଆସିକି ପହଞ୍ଚିଲି, ଜାଣିନି। ଯେହେତୁ ଭାଇ କହୁଛନ୍ତି ସାଇନ୍ସ ପାର୍କ ପାଖାପାଖି ସେଇଠି ଆକ୍ସିଡେଣ୍ଟ ହେଇଥିଲା। ତାଙ୍କୁ କୌଣସି କିଏ ଜଣେ ନେଇକି ଆସିଥିଲା ପୋଲିସ କି ବିଷୟରେ ମୁଁ ତ ଜାଣିନି, ଆଜି ଆସିକି ପହଞ୍ଚିଲି। ମୁଁ ଆଣି ମେଡ଼ିକାଲରେ ଭର୍ତ୍ତି କରିଥିଲେ। ଭାଇ ଭେଣେଇର ଆସିଲେ, ଆସିକି ସେ ଟ୍ରିଟମେଣ୍ଟ କଲା ପରେ ଡକ୍ଟର ରେଫର କରିଦେଲେ କଟକ ନେଇଯାଅ। ସେ କାଲି ନେଇକି କଟକରେ ରଖିଲେ, ମେଡ଼ିସିନ ପତ୍ର ଦେଇକି ଡକ୍ଟର ଛାଡ଼ିଦେଲେ ଘରକୁ। କହିଲେ ଘରକୁ ଯାଅ, ସପ୍ତାହଟେ ପରେ ଆସିବ। ଆସିଲେ ତାଙ୍କର ବେଲ୍ଟ ଫେଲ୍ଟ କ'ଣ ଛାତିରେ ଭିଡ଼ି ହାତ ଭାଙ୍ଗି ଯାଇଛି, ଏପଟେ ଛାତିଟା ମାଡ଼ ହେଇଯାଇଛି ତାପଟେ।
ଏବେ ପୁଅଟି ବାପା ମା ଛେଉଣ୍ଡ ହୋଇଯାଇଛି। ଉଭୟଙ୍କର ହାତ ଉଠିଯାଇଛି ପୁଅ ମୁଣ୍ଡରୁ। ସମ୍ପୂର୍ଣ୍ଣ ଅସହାୟ। କାହା ସାହାରାରେ ବଞ୍ଚିବ ପିଲାଟି? କିଏ ଆଦରି ନେବ ତାକୁ, ନା ଏମିତି ବାହାରେ ବୁଲିବ ଅନାଥ ଭଳି? ସରକାର କ'ଣ କରନ୍ତୁ ନ କରନ୍ତୁ, ଆପଣମାନେ ଦର୍ଶକ ବନ୍ଧୁ ସବୁବେଳେ କେ ନ୍ୟୁଜ୍ରେ ପ୍ରସାରିତ ଅସହାୟଙ୍କ ପାଇଁ ହାତ ବଢ଼ାଇଛନ୍ତି। ଏବେ ପୁଣି ଆମେ ଅନୁରୋଧ କରିବୁ କେହି ଜଣେ ପିଲାଟିକୁ ଆପଣାଇ ନେବା ପାଇଁ। କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଉ କିମ୍ବା ବଦାନ୍ୟ ବ୍ୟକ୍ତିବିଶେଷ ଚାହିଁଲେ ପାଠ ପଢ଼ୁଆ ପିଲାଟିକୁ ଆପଣାଇ ତାକୁ ଉଚିତ ଭବିଷ୍ୟତ ଦେଇପାରିବେ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।